ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ। ନାମାଙ୍କନ ଦାଖଲର ଆଜି ଅନ୍ତିମ ତାରିଖରେ ନାମାଙ୍କନ ଦାଖଲ କରିଛନ୍ତି ଇଣ୍ଡିଆ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ବୁଧବାର ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ନାମାଙ୍କନ ପତ୍ର ଦାଖଲ କରିଥିଲା ବେଳେ ଆଜି ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସିପି ରାଧାକ୍ରିଷ୍ଣନଙ୍କ ସହ ପ୍ରସ୍ତାବକ ଭାବେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ରାଜନାଥ ସିଂ, ରାଜୀବ ରଞ୍ଜନ ପ୍ରମୁଖ ଯାଇ ନାମାଙ୍କନ ଦାଖଲ କରିଥିଲେ। ପ୍ରଥମ ପ୍ରସ୍ତାବକ ଭାବେ ମୋଦି ହସ୍ତାକ୍ଷର କରିଥିଲେ। ଆଉ ବି ସୁଦର୍ଶନ ରେଡ୍ଡିଙ୍କ ନାମାଙ୍କନ ଦାଖଲ ବେଳେ ସୋନିଆ, ରାହୁଲ, ଖଡ଼ଗେ ଓ ପାୱାରଙ୍କ ସମେତ ବହୁ ଇଣ୍ଡିଆ ମେଣ୍ଟର ପ୍ରମୁଖ ନେତା ଉପସ୍ଥିତ ଥିଲେ। ଉଭୟ ପ୍ରାର୍ଥୀ 4 ସେଟ୍ ଲେଖାଏଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେଟ୍ରେ 20 ପ୍ରସ୍ତାବକ ଓ 20 ସମର୍ଥକ ଦସ୍ତଖତ କରିଛନ୍ତି। ସୁଦର୍ଶନ ରେଡ୍ଡି ନାମାଙ୍କନ ଦାଖଲ ପୂର୍ବରୁ ସ୍ୱାଧୀନତା ସଂଗ୍ରାମୀ ଓ ମହାନେତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନାମାଙ୍କନ ଦାଖଲ ଆଗରୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ କକ୍ଷରେ ସମସ୍ତେ ଏକାଠି ହୋଇଥିଲେ। ନାମାଙ୍କନ ପୂର୍ବରୁ ସୁଦର୍ଶନ କହିଥିଲେ, ସଂଖ୍ୟା ମାଇନା ରଖେନା। ସେ ଖୁବ୍ ଆଶାବାଦୀ, ଯେହେତୁ ସେ କୌଣସି ରାଜନୈତିକ ଦଳରୁ ନୁହନ୍ତି। ସେଥିଲାଗି ତାଙ୍କର ବିଶ୍ୱାସ ସମସ୍ତେ ତାଙ୍କୁ ସମର୍ଥନ କରିବେ। ଏହା ବିଚାରଧାରାର ଲଢ଼େଇ।
का तो चलते रहता है, उसमें क्या है, कोई बड़ी बात नहीं है। I think so. I have made it very clear yesterday. It is a battle of ideology.
ଉପରାଷ୍ଟ୍ରପତି ନିର୍ବାଚନରେ କେବଳ ଲୋକସଭା, ରାଜ୍ୟସଭାର ସଦସ୍ୟ ଭାଗ ନେବେ। ଉପରାଷ୍ଟ୍ରପତି ଚୟନ ଲାଗି ବାଲାଟ ପେପରରେ ନିର୍ବାଚନ ହୁଏ। ଏ ନିର୍ବାଚନରେ କୌଣସି ଦଳ ନିଜ ସଦସ୍ୟକୁ ହ୍ୱିପ୍ ଜାରି କରିପାରିବେନି। ଆଉ କିଏ କାହାକୁ ଭୋଟ ଦେବେ ତାହା ଜଣାପଡ଼େ ନା। ସଂସଦରେ ବିଜେପିର ବହୁମତ ରହିଛି, ସେଥିଲାଗି ଏନ୍ଡିଏ ପ୍ରାର୍ଥୀ ଜିତିବା ସୁନିଶ୍ଚିତ। ବିରୋଧୀଙ୍କ ପାଖରେ ବହୁମତରୁ 79 ଆସନ କମ୍ ରହିଛି। ତା ସତ୍ତ୍ୱେ ଇଣ୍ଡିଆ ମେଣ୍ଟ ଆଶାୟୀଙ୍କୁ ମଇଦାନକୁ ଓହ୍ଲାଇଛି। ଏ ନିର୍ବାଚନରେ ବିରୋଧୀ ଦଳ ସନ୍ଦେଶ ଦେବାକୁ ଚାହାନ୍ତି, ଯେମିତି ହେଲେ ସବୁ ହାଲତରେ ଲଢ଼ିବେ। ତେବେ ଉଭୟ ପ୍ରାର୍ଥୀ ସାଉଥରୁ ଆସିଛନ୍ତି। ରାଧାକ୍ରିଷ୍ଣନ ତାମିଲନାଡୁରୁ ହୋଇଥିଲା ବେଳେ ସୁଦର୍ଶନ ଆନ୍ଧ୍ରର। ବିଆର୍ଏସ୍ କହିଛି ତାଙ୍କର 4 ଖଣ୍ଡ ଭୋଟ ଅଛି। ତେଲେଙ୍ଗାନା ଚାଷୀଙ୍କୁ ଯିଏ 2 ଲକ୍ଷ ଟନ୍ ୟୁରିଆ ଦେବ, ସେ ଦଳକୁ ସମର୍ଥନ କରିବେ ବୋଲି କହିଛନ୍ତି କେଟିଆର। ବିଜେଡି କହିଛି ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ। ବିଜେପି କହିଛି ଯଥେଷ୍ଟ ସଂଖ୍ୟା ଅଛି। ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେଲେ ଭଲ, ନଦେଲେ ବି ଭଲ।
ଏ ଭାଇ, ତାଙ୍କ ଦଳର କଥା ମୋତେ ପଚାରିଲେ ହବ କି? ତାଙ୍କ ଦଳ କ'ଣ ନିଷ୍ପତ୍ତି ନେବ? ଆମ ପାଖେ ତ ସଂଖ୍ୟା ସଫିସିଏଣ୍ଟ ଅଛି। ତାଙ୍କ ଦେଲେ ନଦେଲେ ଆମର ତ କିଛି ଫରକ ପଡ଼ୁନାହିଁ। ଦେଲେ ଭଲ, ନଦେଲେ ଭଲ, କିନ୍ତୁ ମୁଁ ତ ସେ ବିଷୟରେ କହିପାରିବିନି ନା।
ଏ ସମ୍ପର୍କରେ ଆମର ସର୍ବୋଚ୍ଚ ନେତା ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଆପଣମାନଙ୍କୁ ଡାକିକି ସେ ନିଷ୍ପତ୍ତି ନିଶ୍ଚିତ ଜଣାଇଦେବେ।
ମୋଟ 782 ଇଲେକ୍ଟୋରାଲ ଭୋଟ ପଡ଼ିବ। ଉପରାଷ୍ଟ୍ରପତି ନିର୍ବାଚନ ଜିତିବାକୁ 392 ଭୋଟ ଜରୁରୀ। ଏନ୍ଡିଏ ସମର୍ଥନରେ 427 ଭୋଟ ଥିଲାବେଳେ ଇଣ୍ଡିଆ ମେଣ୍ଟ ସମର୍ଥନରେ 312 ରହିଛି। ଆଉ 43 ଭୋଟର କୌଣସି ମେଣ୍ଟରେ ନାହାନ୍ତି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଗଣେଶ ପୂଜା ଓ ନୂଆଖାଇ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 30 ଅଗଷ୍ଟ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।